ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମତେ ସାଇବାବା ଡାକିଛନ୍ତି ମାଧବରାଓ?
ହଁ ନାନା ସାହେବ।
ବଡ଼ ଆଶ୍ଚର୍ଯ୍ୟ କଥା।
କାହିଁକି?
ଏଯାଏ ମୁଁ ତାଙ୍କୁ କେବେ ଦେଖିନି, ଆଉ ଆପଣ କହୁଛନ୍ତି ସିଏ ମତେ ଅପେକ୍ଷା କରିଛନ୍ତି।
ସାଇବାବା ଗୋଟେ ଦିବ୍ୟ ଶକ୍ତି ନାନା ସାହେବ। ଆମେ ଶିରିଡ଼ିବାସୀ ତାଙ୍କୁ ଭଗବାନ ମାନୁଛୁ। ଆଉ ଆମ ଭଗବାନ କହନ୍ତି ଯେ ସିଏ ତାଙ୍କ ଭକ୍ତଙ୍କୁ ତାଙ୍କ ପାଖକୁ ଡକେଇ ନିଅନ୍ତି।
ଆରେ, ମା ବାପାଙ୍କୁ ସୁଖ ଦବା ତୋର ଦାୟିତ୍ୱ। ଯା, ଘରକୁ ଯା।
କିନ୍ତୁ ଭାଇ, ମୁଁ ତ ଏଇଠି ଶୋଉଛି ଦ୍ୱାରକା ମାଇରେ ଆପଣଙ୍କ ସାଙ୍ଗରେ।
ତାତିଆ, ମୁଁ କହିଲି ନା, ତୁ ଏବେ ବୁଦ୍ଧିମାନ ହେଇଗଲୁଣି, ତେଣୁ ବଡ଼ଙ୍କ କଥା ମାନିବାରେ ହିଁ ବୁଦ୍ଧିମତା ଅଛି। ଯା, ଘରକୁ ଯା, ଆଉ ଅଧିକ ସମୟ ନିଜ ବାପା ମାଙ୍କ ସାଙ୍ଗରେ ବିତେଇବୁ।
ଭାଇଜା, ଭାଇଜା, ମୁଁ ଆଉ ସହିପାରୁନି।
ହଁ।
ଏମିତି ଲାଗୁଛି ଯେମିତି ଏଠି ନିଆଁ ଲାଗିଯାଇଛି।
ଟିକେ ରୁହ, ଏବେ ଗରମ ପାଣି ସେକ ଦେଇ ଦଉଛି, ଠିକ ହେଇଯିବ।
ଭାଇଜା, ବହୁତ କଷ୍ଟ ହଉଛି।
ବାପା, ମୋ ବାପାଙ୍କର କଣ ହେଇଛି?
ଆରେ, ତାଙ୍କ ଛାତିରେ କଷ୍ଟ ହଉଛି ରେ ପୁଅ।
ବାପା, ବାପା, କଣ ବହୁତ କଷ୍ଟ ହଉଛି?
ଏବେ ସବୁ କଷ୍ଟ ଛାଡ଼ିଯିବ ତାତିଆ, ମୁଁ ପରା ଆସିଗଲିଣି। କୋତେ ପାଟିଲ, ଡରନା, ମୁଁ ଆସିଯାଇଛି।
ଆମେ ବି ଆସି ଯାଇଛୁ।
ଠିକ ଅଛି, ଠିକ ଅଛି, ମୋତେ ଏବେ କୋତେ ପାଟିଲର ଚିକିତ୍ସା କରିବାକୁ ଦିଅ।
ଝୁଣ୍ଟୁ, ବୈଦ୍ୟରାଜ ଚିନ୍ତାରେ ପଡ଼ିଗଲେ।
ଗଲା।
କିଏ?
କୋତେ ପାଟିଲ।
ଦଗଡୁ, ଦଗଡୁ,
କିଏ କହିଲା? କୋତେ ପାଟିଲ?
ଦଗଡ଼ୁ, ଶୀଘ୍ର ଦେ। ନେ, ଦେଖିଲ ନାନୀ, ଏବେ କୋତେ ପାଟିଲକୁ ଆରାମ ମିଳିଲା। ଏଇ ଜୀବଦାୟକ ଘଟି ଦୁଇ ଦୁଇ ଘଣ୍ଟାରେ ତାଙ୍କୁ ପିଆଉଥିବ। ହଁ, ଏଇଟା ଅବଶ୍ୟ ଭଲ ହେଲା ଯେ ତାତିଆ ଠିକ ସମୟରେ ମତେ ଡାକିକି ଆଣିଲା। ହଁ,
ମୁଁ
ତୁ ତ ମତେ ନିଦରୁ ଉଠେଇକି ଜଲ୍ଦି ଜଲ୍ଦି ଏଠିକି ଆଣିଲୁ ନା, ସେଇଥିପାଇଁ ତ ମୁଁ କୋତେ ପାଟିଲଙ୍କର ଚିକିତ୍ସା କରିପାରିଲି।
କିନ୍ତୁ ବୈଦ୍ୟ ଦାଦା, ମୁଁ ତ ଆପଣଙ୍କ ଘରକୁ ଯାଇନି, ଆଉ ମୁଁ ବି ଆପଣଙ୍କୁ ନିଦରୁ ଉଠେଇନି। ମୁଁ ତ ଦ୍ୱାରକା ମାଇରୁ ସିଧା ଘରକୁ ଆସିଲି।
ରାମ ରାମ ରାମ।
ମୋତେ ତ ଏଇଟା ବି ଜଣା ନଥିଲା ଯେ ବାପା ଅସୁସ୍ଥ ଅଛନ୍ତି।
ଆଚ୍ଛା, ଏବେ ଏଇଟା କହିବୁନି ଯେ ମୋତେ ଡାକିବା ପାଇଁ ସାଇ ବାବା ତୋ ରୂପ ନେଇକି ମୋ ଘରକୁ ଯାଇଥିଲେ କଣ? ଚୁପ୍। ପାଇଯା ନାନୀ, ସଙ୍କୋଚ କରିବନି। ଯେକୌଣସି ସମୟରେ ମୋ ଦୁଆରେ ପହଞ୍ଚିବ ତ ମୁଁ କୋତେ ପାଟିଲ ପାଇଁ ଦୌଡ଼ି ଦୌଡ଼ି ଚାଲି ଆସିବି। କୋତେ ପାଟିଲ ଏବେ ଜଲ୍ଦି ଠିକ ହେଇଯିବେ। ଚାଲ।
କିନ୍ତୁ ମା, ମୁଁ ସତ କହୁଛି, ମୁଁ ବୈଦ୍ୟରାଜଙ୍କୁ ଡାକିନି।
ନା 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 ନା, ତମେ ଶିରିଡ଼ି କାହିଁକି ଆସୁନ? ମୋ ଉପରେ ରାଗିଛ? ମୁଁ କେତେ ଥର ତମକୁ ଶିରିଡ଼ି ଡାକିଛି, କେତେ ଥର ତମକୁ ମୁଁ ଡକେଇ ପଠେଇଛି, ତମେ ତଥାପି ଆସିଲନି। କେତେ ଅପେକ୍ଷା କରେଇବ ମୋତେ? ଯଦି ତମେ ଶିରିଡ଼ି ଆସିବାକୁ ଚାହୁଁନ ତ ମୁଁ ତମକୁ ଶିରିଡ଼ିକୁ ଟାଣି ଆଣିବି। ମନେ ରଖ ନାନା, ମୋ ଭକ୍ତ 1000 କୋଶ ଦୂରରେ ରହୁନା କାହିଁକି, ମୁଁ ବି 1000 କୋଶ ଦୂରରେ ରହିଲେ ବି ମୁଁ ତାକୁ ଶିରିଡ଼ିକୁ ନେଇ ଆସିବି। ଆସ ନାନା, ଆସ, ଏବେ ତ ଚାଲି ଆସ।
କ'ଣ ହେଲା? କିଛି ସ୍ୱପ୍ନ ଦେଖିଲ?
ହଁ, ସ୍ୱପ୍ନରେ ସାଇବାବା ଆସିଥିଲେ।
ଶିରିଡ଼ି ସାଇ ବାବା?
ହଁ, କହୁଥିଲେ ଶିରିଡ଼ି କେବେ ଆସିବ।
ଭୋର ହେଇଗଲାଣି। କହନ୍ତି ସକାଳ ସ୍ୱପ୍ନ ସତ ହୁଏ।
କିନ୍ତୁ ସାଇବାବା ମୋତେ ଦେଖାଗଲେନି।
କ'ଣ କହିଲ?
ସେ ଅନ୍ଧାରରେ ଛିଡ଼ା ହେଇଥିଲେ।
ଆ ପଛରେ ନିଶ୍ଚୟ ତାଙ୍କର କିଛି ଲୀଳା ଥିବ।
ସକୁ, ତମକୁ ଏମିତି ଦିନରାତି କାମ କରୁଥିବା ଦେଖି ମତେ ମୋ ନିଜ ଉପରେ ବହୁତ ରାଗ ଲାଗୁଛି।
କାହିଁକି ରାଗ ଲାଗୁଛି?
ରାଗ ଲାଗୁଛି। ମୋ ଘର ଲୋକ ତମ ସହିତ କେମିତି ବ୍ୟବହାର କରୁଛନ୍ତି, କଥା କଥାରେ କଟୁକ୍ତି ଶୁଣୁଛ, ତଥାପି ତମେ କିଛି ବି କହୁନ। ରାତି ସାରା ମାର ସେବା କରୁଛ, ଆଉ ପ୍ରତିବଦଳରେ 24 ଘଣ୍ଟା ଗାଳି ଆଉ ନିନ୍ଦା ଶୁଣୁଛ। ମୁଁ ନିଷ୍ପତ୍ତି ନେଇସାରିଛି।
କ'ଣ ଇଏ କ'ଣ କରୁଛ ତମେ? ଆରେ, କିଏ ଯଦି ଆସିବ କ'ଣ ଭାବିବ?
ଏଠି ସମସ୍ତେ ନିଜ ନିଜ ବିଷୟରେ ଭାବୁଛନ୍ତି, ଆମ ବିଷୟରେ କେହି ଭାବୁନାହାନ୍ତି। ସକୁ, ଆମେ ଘରେ ରହିବାନି।
ତମେ କ'ଣ କହୁଛ?
ଯୋଉ ଘରେ ତମର ସମ୍ମାନ ନାହିଁ, ମୁଁ ସେ ଘରେ ରହିବାକୁ ଚାହୁଁନି। ଆମେ ଆମର ଗୋଟେ ଅଲଗା ଘର କରିବା। ସେଠି ତମେ ଘରର ମାଲିକାଣୀ ହବ, ଆଉ କେହି ତମକୁ ଗାଳି ଦେବେନି।
ନା, ଆମେ ଏ ଘର ଛାଡ଼ି ଯିବାନି। ଇଏ ଆମ ଘର।
ଚାରି କାନ୍ଥରେ ପ୍ରାସାଦ ତିଆରି ହେଇପାରିବ ସକୁ, ଘର ନୁହେଁ। ପ୍ରାସାଦରେ ରହିବା ଲୋକେ ତାକୁ ଘରରେ ପରିଣତ କରନ୍ତି।
ଘର ଇଟାରେ ବା ମାଟିରେ ତିଆରି ହୁଏ ନାହିଁ, ସେଥିରେ ତ କାନ୍ଥ ତିଆରି ହୁଏ। ଘର ସେ କାନ୍ଥରେ ରହୁଥିବା ଲୋକମାନେ କରନ୍ତି। ଘର ବି ସେଥିରେ ରହୁଥିବା ଲୋକଙ୍କର ଦୁଃଖ ସୁଖ ଶୁଣି ଦୁଃଖୀ ହୋଇଥାଏ। ଯଦି ଘରେ ରହୁଥିବା ଲୋକ ସୁଖୀ ହୁଅନ୍ତି ତ ଘର ବି ସୁଖୀ ହୁଏ, ଆଉ ଯଦି ଘରେ ରହୁଥିବା ଲୋକ ଦୁଃଖୀ ହୁଅନ୍ତି ତ ଘରକୁ ବି ଦୁଃଖ ଲାଗିଥାଏ। ଘର କଥା କହିପାରେ ନା, କିନ୍ତୁ ତମ ଭାବନାକୁ ସୁରକ୍ଷିତ ରଖେ। ତମ ଦୁଃଖକୁ ହାଲକା କରିବା ପାଇଁ ସିଏ ତମକୁ ସାହାଯ୍ୟ କରିଥାଏ। ତମେ ତା କାନ୍ଧରେ ମୁଣ୍ଡ ରଖି କାନ୍ଦିଥାଅ। ଆଉ ଯଦି ଘରେ ରହୁଥିବା ଲୋକ ଖୁସି ହୁଅନ୍ତି, ସୁଖୀ ହୁଅନ୍ତି ତ କାନ୍ଥ ବି ତମ ଖୁସିରେ ଖୁସି ହେଇ ତମ ସାଙ୍ଗରେ ଆନନ୍ଦିତ ହୁଏ।
ଜାଣିଛ, ଯୋଉଦିନ ମୁଁ ବାହା ହେଇ ଆସିଥିଲି ଆଉ ଏ ଘରେ ପ୍ରଥମ ପାଦ ରଖିଲି, ମତେ ଯେମିତି ଲାଗିଲା ଏ ଘର ଖୁସିରେ ନାଚୁଛି, ଦୋହଲୁଛି। ନା, ଏ ଘର ଆମ ଆଧାର, ଆମର ଆଶ୍ରୟ, ଆମର ସାଥୀ।
ଘରେ ଯେତେ ବି ଲୋକ ରହିଥାନ୍ତୁ, ଘରେ ଏକାଠି ହେଇଥାନ୍ତି, ଆଉ ସେ ଏକତ୍ରିତତାକୁ ବଜାୟ ରଖିବାକୁ ହିଁ ହବ। ଜଣେ ଅନ୍ୟ ଜଣଙ୍କର ଆଧାର ହେଇ, ସାହାଯ୍ୟ କରି, ସାଥୀ ହେଇ ରହିବାକୁ ହବ। ତାହେଲେ ତ ସମାଜରେ, ଦେଶରେ, ସଂସାରରେ ଏକତା ଆସିବ। କାରଣ ଏଇଭଳି ଘରୁ ସମାଜ, ସମାଜରୁ ଦେଶ, ଆଉ ଦେଶରୁ ସଂସାର ହୋଇଥାଏ। ଘରର ଏକତା ଭାଙ୍ଗିଯିବ ତ ଘର ବି ଭାଙ୍ଗିଯିବ, ସମାଜ ଭାଙ୍ଗିଯିବ, ଆଉ ପୁଣି
ଆମେ ଏ ଘରକୁ ଭାଙ୍ଗିବାକୁ ଦବାନି।
ସକୁ, ତମେ ଯୋଉ ଘରକୁ ନିଜର ଭାବୁଛ, ସେ ଘର ତମକୁ କେବେ ନିଜର କରିନି। ମୋ ଘର ଲୋକଙ୍କ ପାଇଁ ତମେ ଏବେ ବି ପର। ମୋ ମା ତ ତମକୁ ସବୁବେଳେ ଘୃଣା କରେ।
ସିଏ ଯାହା ଇଚ୍ଛା ତାହା କରନ୍ତୁ, ସେଇଟା ତାଙ୍କର ଖୁସି, ତାଙ୍କ ବିଚାର।
ଆରେ ବା,
ତମେ ମୋ ମାକୁ କେମିତି ଆଦର କରିପାରୁଛ, ଯିଏ ସବୁବେଳେ ତମ ସାମ୍ନାରେ ତମ ମା ବାପାଙ୍କର ଅନାଦର କରୁଛି?
ମୋର ବିଶ୍ୱାସ ଅଛି ଯେ ଦିନେ ନା ଦିନେ ମା ମୋ ବାପା ମାଙ୍କୁ ନିଶ୍ଚୟ ସମ୍ମାନ ଦେବେ।
ଏତେ ଭରସା ଅଛି ଶାଶୁଙ୍କ ଉପରେ?
କେମିତି ଭାବିପାରୁଛ ତମେ ଏସବୁ, ଯେତେବେଳେ କି ମୋ ମା ତମକୁ ବୋହୂ ମାନିବାକୁ ପ୍ରସ୍ତୁତ ନୁହେଁ?
ସାଇବାବାଙ୍କ କୃପା ହବ ତ ମା ମୋତେ ନିଜ ବୋହୂ ବୋଲି ମାନିବେ, ଆଉ ମୋତେ ସ୍ୱୀକାର ବି କରିବେ।
ସାଇ ବାବା,
ମା ମୋତେ ଗାଳିମନ୍ଦ ଦଉଛନ୍ତି, ସେଇଟା ତାଙ୍କର ଅଧିକାର। ମୋର ତାଙ୍କ ନାଁରେ କିଛି ଅଭିଯୋଗ ନାହିଁ। ଯଦି ମାଙ୍କ ଜାଗାରେ ମୋ ମା ହେଇଥାନ୍ତା, ତାହେଲେ କ'ଣ ମୁଁ ତାଙ୍କ କଥାକୁ ଖରାପ ଭାବିଥାନ୍ତି?
ଠିକ ଅଛି, ମାଙ୍କୁ କହୁଛି ତାଙ୍କ ଅଧିକାରକୁ ମନ ଖୋଲି ବ୍ୟବହାର କରିବେ ତାଙ୍କ ସାନ ବୋହୂ ଉପରେ।
ଆରେ ପଡା ବୁହି, ରୋଷେଇ ଘରେ ଶୋଇ ପଡ଼ିଲୁ ନା କଣ? କେତେବେଳୁ ଅନେଇଛି ଗରମ ପାଣିକୁ। ସୂର୍ଯ୍ୟ ଉଇଁବାକୁ ବସିଲାଣି, ମୁଁ ପୂଜା ପାଠ କରିବି କି ନାହିଁ?
ଯାଅ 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 ଯାଅ, ଆସୁଛି ମା, ଏବେ ଗରମ ପାଣି ନେଇ ଆସୁଛି।
କିଛି ଲୋକ ସ୍ୱାର୍ଥୀ ଅଛନ୍ତି ଯିଏ କେବଳ ନିଜ କଥା ଭାବନ୍ତି। କିଛି ଲୋକ ଦ୍ୱେଷୀ ଅଛନ୍ତି, ନିଜ କଥା ତ ଭାବନ୍ତି, ତା ସହିତ ଅନ୍ୟମାନଙ୍କର ଖରାପ ଚିନ୍ତା କରନ୍ତି। ତାଙ୍କ ମନରେ ସବୁ ଜିନିଷ ପ୍ରତି, ସବୁ ଜୀବ ପ୍ରତି ଦ୍ୱେଷ ରହିଥାଏ।
ତାଙ୍କୁ କାହାର ଭଲ ଦେଖି, ସୁଖ ଦେଖି ଭଲ ଲାଗେ ନା। ସେ ଭିତରେ ଭିତରେ ଜଳୁଥାନ୍ତି, ଜଳୁଥାନ୍ତି। ସେଭଳି ଲୋକଙ୍କଠୁ ଦୂରେଇ ରହିବା ଉଚିତ। ତାଙ୍କ କଥା ଶୁଣି ପ୍ରଥମେ ପରୀକ୍ଷା କରିବା ଉଚିତ, ଆଉ ତାଙ୍କ ପ୍ରଭାବରେ କେବେ ଆସିବା ଉଚିତ ନୁହେଁ।
ମା, ମା।
କଣ ହେଲା?
କିଛି ନୁହେଁ।
ଆରେ କିଛି ତ ଅଛି, ତେଣୁ ଏତେ ଜଲ୍ଦି ଆସିଛ।
ଆରେ କହ ବୋହୂ, କଣ ହେଇଛି? ଆରେ କଣଟା ବସିଛି ତ, କଣ ହେଇଛି ତୁ କହ।
ଭାବୁଛ କଣ?
ମୁଁ ଭାବୁଛି ମୁଁ ଆଉ କିଛି ଭୁଲ କଥା କହିଦଉନି ତ?
ଆରେ କଣ ଭୁଲ କଣ ଠିକ ଆଗ କହ ତ।
ମା, ମତେ ଲଗେଜଟେ ତ କହି ଆସେ ନା, ଏଇଟା ତ ଆପଣ ଜାଣିଛନ୍ତି ନା?
ହଁ, ତୁ ଡରନା, ମୁଁ ସବୁ ବୁଝୁଛି। ସେ ପୋଡ଼ା ମୁହିଁ ଶକୁନ୍ତଳା କିଛି କରିଥିବ, ତୁ କହିଲୁ।
ନା ମା, ଶକୁନ୍ତଳା କିଛି କରିନି, କିନ୍ତୁ ସିଏ କରିବାକୁ ଯାଉଛି।
ଆରେ କଣ କରିବାକୁ ଯାଉଛି?
ଆରେ ତୁ ଡରୁଛୁ କାହିଁକି? ସିଧା ସିଧା କହ, କଣ କହୁଥିଲା ସେ ଅଲକ୍ଷଣୀ?
ମା, ଶକୁନ୍ତଳା ଦିଅରଙ୍କୁ କହୁଥିଲା ଯେ ସିଏ।
କଣ କହୁଥିଲା?
ମା, ଏବେ ଛାଡ଼ନ୍ତୁ ନା ସେସବୁ। କହିବାକୁ ଭଲ ତ ଲାଗୁନି, କିନ୍ତୁ ଶକୁନ୍ତଳା ଗୋପାଳଙ୍କୁ କହୁଥିଲା ଯେ ସେ ଘରକୁ।
କଣ?
କଣ ଏ ଘରକୁ?
ଆରେ ଜାଳିଦବ ନା କଣ ଏ ଘରକୁ?
ନା ମା, ସିଏ ଘର ଛାଡ଼ି ଚାଲିଯିବା କଥା କହୁଥିଲା।
କଣ?
ମୋ ଗୋପାଳକୁ ମୋଠୁ ଅଲଗା କରିବାକୁ ଚାହୁଁଛି? ନିଶ୍ଚିତ ମୋ ବିରୁଦ୍ଧରେ ତାକୁ ଭଡ଼କଉଥିବ।
କହୁଥିଲା ଏ ଘରେ କେହି ବି ତାଙ୍କର ନିଜର ନୁହନ୍ତି, ସମସ୍ତେ ସେ ଦି ଜଣଙ୍କ ପାଇଁ ପର ହେଇଯାଇଛନ୍ତି।
ଗୋପାଳର ମା ଗୋପାଳ ପାଇଁ ପର?
ଦେଖନ୍ତୁ ନା ମା, ଆଉ ସିଏ ଏଇଟା ବି କହୁଥିଲା ଯେ ଆପଣ ତା ବାପା ମାଙ୍କୁ ଅପମାନ କରିଥିଲେ, ସିଏ ତାର ପ୍ରତିଶୋଧ ନିଶ୍ଚୟ ନବ।
ପ୍ରତିଶୋଧ ନବ ମୋଠୁ?
ଆଉ ମା, ସିଏ କହୁଥିଲା ଯେ।
କଣ କହୁଥିଲା? କଣ?
ମା, ସିଏ କହୁଥିଲା ଯେ
ହଁ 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 ହଁ।
ମା, ସିଏ ଆପଣଙ୍କୁ ଘୃଣା କରୁଛି।
ଶକୁନ୍ତଳା! ଶକୁନ୍ତଳା!
ହଁ ମା।
ମୁଁ ତତେ ଗରମ ପାଣି ମାଗିଥିଲି ନା?
ହଁ, ନଉଛି ମା ଗରମ ପାଣି। ଏଇ ନିଅନ୍ତୁ।
ଏ ପାଣି ଗରମ?
ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ଚୁଲିରୁ ଓହ୍ଲେଇଲି। ଦେଖନ୍ତୁ ନା, ବାମ୍ଫ ବି ବାହାରୁଛି।
ଆଚ୍ଛା, ମତେ ଅନ୍ଧୁଣୀ ବୋଲି ଭାବୁଛୁ? ହଁ, ଟିକେ ଦେଖ ତ। ହଁ।
କଣ ହେଲା ସାଇନାଥ?
କଣ ହେଲା?
ଆଲ୍ଲାହ।
ଇଏ କଣ ହେଲା ସାଇନାଥ?
ଆପଣଙ୍କ ହାତ ତ ସିଝି ଯାଇଛି।
ପାଣି କାହିଁ ପଡୁଛି ହାତରୁ?
ବାବା,
ସାଇ ବାବା,
ସାଇ ବାବା, ଏଇଟା ତ ଗରମ ପାଣିରେ ବୁଡ଼ିଛି।
ବହୁତ କଷ୍ଟ ହଉଛି ନା?
ହଁ ଉସ୍ମାନ, ମୋ ଭକ୍ତ ହାତକୁ ଗରମ ପାଣିରେ ବୁଡ଼େଇ ଦେଲା ଶାସ୍ତି ଦବା ପାଇଁ।
ଆଉ ଆପଣ ଆପଣଙ୍କ ଭକ୍ତର ଶାସ୍ତି ନିଜେ ନେଇଗଲେ, ନିଜ ଭକ୍ତର କଷ୍ଟ ନିଜେ ସହିନେଲେ।
ହଁ ହଁ ମାହାଲସାପତି, ଯିଏ ମୋ ନିଜର, ଯିଏ ମୋତେ ମାନିଥାଏ, ମୁଁ ତାର ହେଇଯାଏ। ତା ଦୁଃଖ କଷ୍ଟ ମୁଁ ନେଇଯାଏ। ମୁଁ ମୋ ଭକ୍ତଙ୍କୁ ସର୍ବଦା ସୁଖୀ ଦେଖିବାକୁ ଚାହେଁ, ତାଙ୍କୁ ରକ୍ଷା କରେ।
ବୁଝିଗଲୁ ନା ବାବା?
ହଁ,
ତମ ପାଇଁ ଚା, ତୋ ପାଇଁ କ୍ଷୀର। ହାୟୋ, ଏବେ ତମକୁ କେମିତି ଲାଗୁଛି?
ଏବେ ଠିକ ଅଛି।
ରାତିରେ ତ ତମେ ଆମକୁ ଡରେଇ ଦେଇଥିଲ ବାପା।
ଏ ଡର କିଛି ଦିନରେ ସତ ହେଇଯିବ ପୁଅ।
ତାତ୍ୟା।
ହଁ,
କାଲି ରାତିରେ ତରତରରେ ପଚାରିବାକୁ ଭୁଲି ଯାଇଥିଲି, ତୁ ହଠାତ୍ କାଲି ରାତିରେ ଘରକୁ ଆସିଗଲୁ କେମିତି?
ହଁ, ତୁ ତ ଦ୍ୱାରିକା ମାଇରେ ଶୋଉଛୁ ନା?
ଭାଇ ମତେ ପଠେଇଲେ।
ଆ
ସେ କହିଲେ ତାତିଆ ତୋର ଘରେ ଦରକାର ଅଛି।
ସାଇ ବାବା ଭବିଷ୍ୟତ ଦେଖିପାରନ୍ତି, ତେଣୁ ସିଏ ତାତିଆକୁ ପଠେଇ ଦେଲେ।
ଆଉ ଏବେ ସବୁଦିନ ମୁଁ ଘରେ ଶୋଇବି।
ହଁ, ଆମ ପାଖକୁ ତାତିଆକୁ ପଠେଇବା ମାନେ ହେଲା ମୋ ସମୟ ଏବେ ସରି ଆସୁଛି।
ତାହେଲେ କ'ଣ ପୁଅ ସାଇ ତୋତେ କହିଥିଲା ବୈଦ୍ୟରାଜଙ୍କୁ ଘରକୁ ଡାକିବା ପାଇଁ?
ନା, କେଜାଣି ବୈଦ୍ୟରାଜ ଏମିତି କାହିଁକି କହୁଥିଲେ? ମୁଁ ତ ବୈଦ୍ୟରାଜଙ୍କ ଘରକୁ ଯାଇନି, ମୁଁ ଦ୍ୱାରିକା ମାଇରୁ ସିଧା ଏଠିକି ଆସିଥିଲି।
ସାଇ ବାବା ମୋତେ ମୃତ୍ୟୁର ସଂକେତ ବି ଦଉଛନ୍ତି, ଆଉ ତା ସହିତ ନିଜ ଲୀଳାରେ ବଞ୍ଚେଇ ବି ଦଉଛନ୍ତି। କାହିଁକି?
ଭକ୍ତଙ୍କ କଲ୍ୟାଣ ପାଇଁ ମୁଁ ଲୀଳା କରିଥାଏ, କିନ୍ତୁ ଶୁଭ ଅଶୁଭ କର୍ମ ଯାହା ସେମାନେ କରିଥାନ୍ତି, ତାର କର୍ମଫଳ ତ ତାଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ।
ଏଇ
କି ଖବର ଆଣିଛୁ?
ଖବର, ଗାଁରେ ବାସ୍ ଜଣେ ଲୋକ ଧନୀ, ସେଠ ଜୟଚନ୍ଦ ମାରୱାଡ଼ି।
ସମସ୍ତଙ୍କୁ ପଇସା ଦରକାର, ଆର୍ଥିକ ଉନ୍ନତି ଦରକାର, ଆଧ୍ୟାତ୍ମିକ ଉନ୍ନତି କେହି ବି ଚାହୁଁନାହାନ୍ତି।